ନମଃ ଶିବାୟ। ଶିବ, ବିଷ୍ଣୁ, ରୁଦ୍ର ଓ ବ୍ରହ୍ମାଙ୍କର ସ୍ୱରୂପର ବିବେଚନା। ଋଷିଗଣ କହିଲେ, ଶିବ କିଏ ନା ବିଷ୍ଣୁ କିଏ, ରୁଦ୍ର କିଏ, ବ୍ରହ୍ମା କିଏ, ଏମାନଙ୍କ ମଧ୍ୟରେ ନିର୍ଗୁଣ କିଏ? ଆମର ଇଏ ସନ୍ଦେହର ନିବାରଣ କରନ୍ତୁ। ସୂତ କହୁଛନ୍ତି, ମହର୍ଷିଗଣ, ବେଦ ବେଦାନ୍ତର ଜ୍ଞାତା ବିଦ୍ୱାନମାନଙ୍କର ମତ ଯେ ନିର୍ଗୁଣ ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ ଯେଉଁ ସଗୁଣ ରୂପ ପ୍ରକଟ ହେଲା, ତାହାରି ହିଁ ନାମ ଶିବ। ଶିବଙ୍କ ଠାରୁ ପୁରୁଷ ସମେତ ପ୍ରକୃତିର ଉତ୍ପତ୍ତି ହେଲା। ସେ ଦୁହେଁ ମୂଳ ସ୍ଥାନରେ ସ୍ଥିତ ଜଳ ଭିତରେ ତପସ୍ୟା କଲେ। ସେହି ସ୍ଥାନ ହିଁ ପଞ୍ଚକୋଶୀ କାଶୀ ନାମରେ ବିଖ୍ୟାତ ହୋଇଛି, ଯାହାକି ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏହି ଜଳ ସମଗ୍ର ବିଶ୍ୱରେ ବ୍ୟାପ୍ତ ଥିଲା। ଏହି ଜଳର ଆଶ୍ରୟରେ ଯୋଗମାୟା ଯୁକ୍ତ ଶ୍ରୀହରି ସେଠାରେ ପ୍ରସନ୍ନ ହେଲେ। ନାର ଅର୍ଥାତ୍ ଜଳକୁ ଅୟନ ନିବାସ ସ୍ଥାନ କରୁଥିବାରୁ ସେ ନାରାୟଣ ନାମରେ ପ୍ରସିଦ୍ଧ ହେଲେ ଏବଂ ପ୍ରକୃତି ନାରାୟଣୀ ହୋଇଗଲେ। ନାରାୟଣଙ୍କର ନାଭି କମଳରୁ ଯିଏ ଉତ୍ପନ୍ନ ହେଲେ, ସେ ହେଲେ ବ୍ରହ୍ମା। ବ୍ରହ୍ମା ତପସ୍ୟା କରି ଯାହାକୁ ସାକ୍ଷାତକାର କଲେ, ତାଙ୍କୁ ବିଷ୍ଣୁ କୁହାଗଲା। ବିଷ୍ଣୁ ଓ ବ୍ରହ୍ମା ବିଷ୍ଣୁଙ୍କର ବିବାହକୁ ଶାନ୍ତ କରିବାକୁ ନିର୍ଗୁଣ ଶିବ ଯେଉଁ ରୂପ ପ୍ରକଟ କଲେ, ତାହାର ନାମ ହେଲା ମହାଦେବ। ସେ କହିଲେ, ମୁଁ ଶମ୍ଭୁ ବ୍ରହ୍ମାଙ୍କର ଲଲାଟରୁ ପ୍ରକଟ ହେବି ଏବଂ କଥା ଅନୁସାରେ ସମଗ୍ର ଜଗତ ଉପରେ ଅନୁଗ୍ରହ କରିବାକୁ ଯିଏ ବ୍ରହ୍ମାଙ୍କର ଲଲାଟକୁ ପ୍ରକଟ ହେଲେ, ତାଙ୍କର ନାମ ହେଲା ରୁଦ୍ର। ଏହି ରୂପେ ରୂପରହିତ ପରମାତ୍ମା ସମସ୍ତଙ୍କର ଚିନ୍ତନର ବିଷୟ ହେବା ପାଇଁ ସାକାର ରୂପରେ ପ୍ରକଟ ହେଲେ। ସେ ହିଁ ସାକ୍ଷାତ ଭକ୍ତବତ୍ସଳ ଶିବ। ସୁନା ଓ ସୁନା ଗହଣା ମଧ୍ୟରେ ଭେଦ ନଥିବା ପରି ତ୍ରିଗୁଣାତୀତ ଶିବ ଓ ଗୁଣର ଧାମ ରୁଦ୍ରଙ୍କ ମଧ୍ୟରେ କିଛି ଭେଦ ନାହିଁ। ଭୟଙ୍କର ରୂପ ଓ କର୍ମ ସମାନ। ଉଭୟେ ସମାନ ରୂପେ ଭକ୍ତଙ୍କୁ ଉତ୍ତମ ଗତି ପ୍ରଦାନ କରିଥାନ୍ତି। ଉଭୟ ସମସ୍ତଙ୍କର ସ୍ତବନୀୟ ଏବଂ ନାନା ପ୍ରକାର ଲୀଳା ବିହାରକାରୀ ଘୋର ପରାକ୍ରମୀ ରୁଦ୍ର ପୂର୍ଣ୍ଣ ରୂପେ ଶିବ ହିଁ ଅଟନ୍ତି। ସେ ଭକ୍ତଙ୍କର କାର୍ଯ୍ୟ ସିଦ୍ଧ କରିବା ନିମନ୍ତେ ବିଷ୍ଣୁ ଓ ବ୍ରହ୍ମାଙ୍କର ସହାୟତା କରିବାକୁ ପ୍ରକଟ ହୋଇଥାନ୍ତି ଏବଂ ଅନ୍ୟ ସବୁ ଦେବତା ଯେଉଁ କ୍ରମରେ ପ୍ରକଟ ହୋଇଛନ୍ତି, ସେହି କ୍ରମରେ ଲୀନ ମଧ୍ୟ ହୁଅନ୍ତି। ମାତ୍ର ରୁଦ୍ରଦେବ ସେହିପରି ଲୀନ ହୁଅନ୍ତି ନାହିଁ। ତାଙ୍କର ସାକ୍ଷାତ ଶିବଙ୍କର ଠାରେ ହିଁ ଲୟ ହୁଏ। ସକଳ ପ୍ରାକୃତ ପ୍ରାଣୀ ରୁଦ୍ରଙ୍କ ଠାରେ ମିଶି ଶେଷରେ ଲୟକୁ ପ୍ରାପ୍ତ ହୁଅନ୍ତି। ମାତ୍ର ରୁଦ୍ର ଏମାନଙ୍କ ଠାରେ ମିଶି ଲୟ ପ୍ରାପ୍ତ ହୁଅନ୍ତି ନାହିଁ। ଏହି ଭଗବତୀ ଶ୍ରୁତିଙ୍କର ଉପଦେଶ ଅଟେ। ସମସ୍ତେ ରୁଦ୍ରଙ୍କୁ ଭଜିଥାନ୍ତି, କିନ୍ତୁ ରୁଦ୍ର କାହାକୁ ଭଜି ନଥାନ୍ତି। ସେ ଭକ୍ତ ବତ୍ସଳ ହୋଇଥିବାରୁ କେବେ କେବେ ନିଜ ଇଚ୍ଛାରେ ଭକ୍ତଜନଙ୍କୁ ଚିନ୍ତନ କରିଥାନ୍ତି। ଯେଉଁମାନେ ଅନ୍ୟ ଦେବତାଙ୍କୁ ଭଜିଥାନ୍ତି, ସେମାନେ ତାଙ୍କଠାରେ ଲୀନ ହୁଅନ୍ତି। ସେଥିପାଇଁ ସେମାନେ ଦୀର୍ଘକାଳ ପରେ ରୁଦ୍ରଙ୍କଠାରେ ଲୀନ ହେବାର ଅବସର ପାଆନ୍ତି। ଯେଉଁମାନେ ରୁଦ୍ରଙ୍କର ଭକ୍ତ, ସେମାନେ ତତ୍କାଳ ରୁଦ୍ର ହୋଇଯାଇଥାନ୍ତି। ତେଣୁ ସେମାନଙ୍କୁ ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼େ ନାହିଁ। ଏହା ସନାତନ ଶ୍ରୁତିର ନିର୍ଦ୍ଦେଶ। ଦ୍ୱିଜଗଣ, ଅଜ୍ଞାନ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ବିଜ୍ଞାନର ସ୍ୱରୂପ ଏକ ଅଟେ। ତାହା ଅନେକ ପ୍ରକାରର ହୋଇନଥାଏ। ତାହାକୁ ବୁଝିବାର ପ୍ରଣାଳୀ ମୁଁ କହୁଛି, ଆଦରପୂର୍ବକ ଶୁଣ। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଯାହା କିଛି ଦୃଶ୍ୟମାନ ହେଉଛି, ସବୁ ହେଉଛି ଶିବ ସ୍ୱରୂପ। ସେଥିରେ ନାନାତ୍ୱର କଳ୍ପନା ମିଥ୍ୟା। ସୃଷ୍ଟି ପୃଥିବୀ ପୂର୍ବରୁ ଶିବଙ୍କର ସତ୍ତା ଥିଲା। ସୃଷ୍ଟିର ମଧ୍ୟକାଳରେ ଶିବ ଅଛନ୍ତି, ସୃଷ୍ଟିର ଶେଷରେ ମଧ୍ୟ ଶିବ ହିଁ ରହିବେ ଏବଂ ଯେତେବେଳେ ସବୁକିଛି ଶୂନ୍ୟତାରେ ପରିଣତ ହୋଇଯାଏ, ସେତେବେଳେ ମଧ୍ୟ ଶିବଙ୍କର ସତ୍ତା ରହିଥାଏ। ତେଣୁ ମୁନୀଶ୍ୱର ବୃନ୍ଦ, ଶିବଙ୍କୁ ହିଁ ଚତୁର୍ଗୁଣ କୁହାଯାଇଅଛି। ଶିବ ହିଁ ଶକ୍ତିବାନ ହୋଇଥିବା କାରଣରୁ ସଗୁଣ ରୂପେ ବୋଧଗମ୍ୟ ହୁଅନ୍ତି।
ଏହି ରୂପେ ସେ ସଗୁଣ ଓ ନିର୍ଗୁଣ ଭେଦରେ ଦୁଇ ପ୍ରକାରର। ଯେଉଁ ଶିବ ଭଗବାନ ବିଷ୍ଣୁଙ୍କୁ ସମସ୍ତ ସନାତନ ବେଦ, ଅନେକ ବର୍ଣ୍ଣ, ଅନେକ ମାତ୍ରା ଓ ନିଜର ଧ୍ୟାନ ପୂଜନର ରହସ୍ୟ ପ୍ରଦାନ କଲେ, ସେ ହିଁ ସକଳ ବିଦ୍ୟାର ଈଶ୍ୱର। ଏହି ସନାତନ ଶ୍ରୁତି। ତେଣୁ ଶମ୍ଭୁଙ୍କୁ ବେଦମାନଙ୍କର ପ୍ରକଟନକାରୀ ଏବଂ ବେଦପତି କୁହାଯାଇଥାଏ। ସେ ହିଁ ସମସ୍ତଙ୍କର ଉପରେ ଅନୁଗ୍ରହ କରୁଥିବା ଶଙ୍କର ଅଟନ୍ତି। କର୍ତ୍ତା, ଭର୍ତ୍ତା, ହର୍ତ୍ତା, ସାକ୍ଷୀ, ନିର୍ଗୁଣ ମଧ୍ୟ ସେହି ଅଟନ୍ତି। ଅନ୍ୟମାନଙ୍କ ପାଇଁ କାଳର ମାନ ରହିଛି, କିନ୍ତୁ କାଳ ସ୍ୱରୂପ ରୁଦ୍ରଙ୍କ ପାଇଁ କାଳର କୌଣସି ଗଣନା ନାହିଁ, କାରଣ ସେ ସାକ୍ଷାତ ମହାକାଳ ଏବଂ ମହାକାଳୀ ତାଙ୍କର ଆଶ୍ରିତ। ବ୍ରାହ୍ମଣମାନେ ରୁଦ୍ର ଓ କାଳୀଙ୍କୁ ସମସ୍ତଙ୍କର କାରଣ ବୋଲି କହିଛନ୍ତି। ସେ ଦୁହେଁ ତାଙ୍କର ସତ୍ୟ ଲୀଳା କରିବାର ଇଚ୍ଛା ମାତ୍ରକେ ସବୁକିଛି ପ୍ରାପ୍ତି କରିଛନ୍ତି। ଶିବଙ୍କର କେହି ଉତ୍ପାଦକ ନାହାନ୍ତି, ତାଙ୍କର କେହି ପାଳନ କି ସଂହାରକ ନାହାନ୍ତି। ସେ ସ୍ୱୟଂ ସମସ୍ତଙ୍କର ହେତୁ। ସେ ଏକ ହୋଇ ମଧ୍ୟ ଅନେକତାକୁ ପ୍ରାପ୍ତ ହୋଇ ପାରନ୍ତି ଏବଂ ଅନେକ ହୋଇ ମଧ୍ୟ ଏକତାକୁ ପ୍ରାପ୍ତ ହୋଇପାରନ୍ତି। ଗୋଟିଏ ମାତ୍ର ବୀଜ ଯେପରି ବାହାରକୁ ବାହାରି ବୃକ୍ଷ ଓ ଫଳ ଆଦି ରୂପରେ ପରିଣତ ହୋଇ ପୁନଃ ବୀଜ ଭାବକୁ ପ୍ରାପ୍ତ ହୁଏ, ଠିକ୍ ସେହିପରି ଶିବରୂପୀ ମହେଶ୍ୱର ସ୍ୱୟଂ ଏକରୁ ଅନେକ ହେବାର ହେତୁ ଅଟନ୍ତି। ତତ୍ତ୍ୱଦୃଷ୍ଟି ଆଧାରରେ ଏହି ଶିବ ଜ୍ଞାନ ରୂପ ଆଗରେ କୁହାଗଲା। ଜ୍ଞାନବାନ ବ୍ୟକ୍ତି ହିଁ ଏହାକୁ ଜାଣିଥାଏ, ଅନ୍ୟ କେହି ଜାଣେ ନାହିଁ। ମୁନିମାନେ କହିଲେ, ହେ ମୁନି ସୂତମୁନି, ଆପଣ ଲକ୍ଷଣ ସହିତ ଜ୍ଞାନ ବିଷୟରେ ବର୍ଣ୍ଣନା କରନ୍ତୁ, ଯାହାଙ୍କୁ ଜାଣି ମନୁଷ୍ୟ ଶିବଭାବକୁ ପ୍ରାପ୍ତ ହେବ। ସମଗ୍ର ଜଗତ ଶିବରୂପ କିପରି ଅଥବା ଶିବ ହିଁ ସମଗ୍ର ଜଗତ କିପରି? ମୁନିମାନଙ୍କର ପ୍ରଶ୍ନ ଶୁଣି ପୌରାଣିକ ଶିରୋମଣି ସୂତମୁନି ଭଗବାନ ଶିବଙ୍କର ଚରଣାରବିନ୍ଦକୁ ଚିନ୍ତନ କରି ଏହିପରି କହିଲେ। ଜୟ ଜଗନ୍ନାଥ।